ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ମାଣ୍ଡିଆ ଲସି ରେସିପି ବନେଇବା। ଆଉ ଏତେ ଟେଷ୍ଟି, ଦେହ ପାଇଁ ବହୁତ ଭଲ। ଆପଣମାନେ ଏଇ ଟାଇପ୍ର ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ପ୍ରଥମେ ଅଧା କପ୍ ମାଣ୍ଡିଆ ଚୁନା ନେଇଛି। ସେଥିରେ ଗୋଟେ କପ୍ ପାଣି ଦେଇ ଭଲ ଭାବେ ପ୍ରଥମେ ଗୋଟେ ଗିନାରେ ମିଶାଇ ଦେଲି। ତାପରେ ଗୋଟେ କଡ଼େଇ ବସେଇ ସେହି ମାଣ୍ଡିଆ ଚୁନାର ପାଣିକି ଆଡ଼୍ କରିଦେଲି। ଆଉ ଅଧା କପ୍ ପାଣି ସେଥିରେ ଆଡ଼୍ କରି ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଏଇ ଟାଇପ୍ର ମିଶାଇ ନେବା। ମିଶାଇଲା ପରେ ଆମର ଗୋଟେ ମାଣ୍ଡିଆର ଗୋଟେ ମାଣ୍ଡିଆ ମାନେ ସେ ମାଣ୍ଡିଆର ଗୋଟେ ଯନ୍ତଣୀ ଟାଇପ୍ର ବା ଗୋଟେ ବେଟର ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ସବୁ ହେଇଯିବ। ହେଲା ପରେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ସେହି ମାଣ୍ଡିଆର ଯେଉଁ ମାନେ ବେଟର ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସେହି ବେଟରକୁ ତାପରେ ସେଥିରେ ଏବେ ଦହି ମୁଁ ଆଡ଼୍ କରିଛି। ଗୋଟେ କପ୍ ହେବ ଦହି, ମାନେ ଗୋଟେ 20 ଟଙ୍କା ପ୍ୟାକେଟ୍ ମୁଁ ଏଠି ଆଡ଼୍ କରିଛି। ତାପରେ ଏଠି କଦଳୀ 2ରୁ 3ଟି ପାଚିଲା କଦଳୀ ଆଡ଼୍ କରିଛି। ସେଥିରେ ଗୋଟେ କପ୍ ଚିନି, ମାନେ ଗୋଟେ ଚାମଚ ଚିନି ଆଡ଼୍ କରିଛି। ଏଇଠି ଆପଣମାନେ ମିଶ୍ରି ବି ଆଡ଼୍ କରିପାରିବେ। ପାଖରେ ମୋର ମିଶ୍ରି ଏବେ ନଥିଲା, ମୁଁ ଏଠି ସେଥିପାଇଁ ଚିନି ଆଡ଼୍ କରିଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ବରଫ ଦେଇଦେଇଛି। ବରଫ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଥଣ୍ଡା ଥଣ୍ଡା ଏହି ଟାଇପ୍ର ମାଣ୍ଡିଆ ଲସି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଏବେ କାଜୁ ଟିକେ ସଜେଇଦେଲି କାଜୁ। ତାପରେ ଟିକେ ନଡ଼ିଆ କୋରା ବି ଏଠି ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଚେରି ଦେଇ, କଦଳୀ ଆଉ ଚେରି ଦେଇ ଟିକେ ତାପରେ ସଜେଇ ନେଉଛି। ତାପରେ ମୁଁ ଏଠି ଚକୋଲେଟ୍ ସିରପ୍ ତାପରେ ଟିକେ ଦେଇଦେଉଛି। ଚକୋଲେଟ୍ ସିରପ୍ ଟିକେ ଦେଲା ଉପରେ ଆହୁରି ଟେଷ୍ଟଟା ଭଲ ଆସିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଆପଣମାନେ ଏଇ ଟାଇପ୍ର ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସକାଳୁ ଗୋଟେ ଗ୍ଲାସ୍ ଏହି ମାଣ୍ଡିଆ ଲସି ପିଅନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।